ଦର୍ଶକ ବନ୍ଧୁ, ଏ ଶୀର୍ଷକ ହେଉଛି, ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହୁଁଛି, ଇଏ ହେଉଛି ମଥୁରା କଳଙ୍କ ଏବଂ ଜୀବନ ସହିତ ସଂଗ୍ରାମ କରୁଛନ୍ତି ପୀଡ଼ିତା। ମଥୁରା କଳଙ୍କର ଅର୍ଥ ହେଲା ଇଏ ଯେଉଁ ଘଟଣା, ଦୁଇଟି ପିକ୍ଚରରେ ସ୍ପଷ୍ଟ ଭାବରେ ଆପଣ ବୁଝିପାରୁନଥିବେ। ଗୋଟିଏରେ ଜଣଙ୍କୁ ଦୁଷ୍କର୍ମ କରିଥିବାର ଭଳି ଦୃଶ୍ୟ ବା ସେଲୋଟିକ୍ ଇମେଜ୍, ଆଉ ଗୋଟିଏ ହେଉଛି ବହିର୍ବିଭାଗ ଆପଣଙ୍କର ଇଏ ବୁର୍ଲା ଭୀମସାରର। ଦର୍ଶକ ବନ୍ଧୁ, ଏ ଦୁଇଟି ଚିତ୍ର ଏହା ହିଁ ହେଇଛି ଯେତେବେଳେ ବରଗଡ଼ର ଧନୁଯାତ୍ରା ଚାଲିଥିଲା, ଯେତେବେଳେ ବରଗଡ଼ରେ ସମସ୍ତେ ଅନୁଭବ କରୁଥିଲେ ଏବଂ ଦେଖୁଥିଲେ ତାଙ୍କ ଆଖି ସାମ୍ନାରେ କିଭଳି ପ୍ରଭୁ ଶ୍ରୀକୃଷ୍ଣ କଂସବଦ୍ଧ କରୁଛନ୍ତି, କାରଣ ଅନ୍ୟାୟ କରୁଥିଲା କଂସ, ଅତ୍ୟାଚାର କରୁଥିଲା କଂସ। ଠିକ୍ ସେତିକି ବେଳେ ଆଉ ଜଣେ ପିଶାଚ ରୂପୀ କାର୍ଯ୍ୟ କରୁଥିଲା ବରଗଡ଼ର ସେଇ ପାଖ କୁତୁରା ଜଙ୍ଗଲରେ। ଦର୍ଶକ ବନ୍ଧୁ, ବରଗଡ଼ରେ ଧନୁଯାତ୍ରା ଦେଖିବାକୁ ଆସିଥିବା ଜଣେ ଯୁବତୀଙ୍କୁ ଅପହରଣ ପରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଯୁବତୀ ଜଣଙ୍କ ବର୍ତ୍ତମାନ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ବୁର୍ଲାର ଭୀମସାରରେ ତାଙ୍କୁ ସ୍ଥାନାନ୍ତର କରାଗଲା ବୁର୍ଲା। ତାଙ୍କର ଅବସ୍ଥା ଏତେ ମାତ୍ରାରେ ଖରାପ ହେଲା, ତାଙ୍କ ମୁଣ୍ଡ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ଏ ଘଟଣାକୁ 30-32 ଘଣ୍ଟା ବିତିଗଲା, ଯେତେବେଳେ ସମ୍ପୃକ୍ତ ଯୁବତୀଙ୍କୁ ଖୋଜି କେହି ପାଇଲେ ନାହିଁ। ତାପରେ କୁତୁରା ଜଙ୍ଗଲରୁ ତାଙ୍କର ମିଳିଲା ଯେଉଁ ଶରୀର ବା ତାଙ୍କୁ ଯେଉଁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଗଲା, ସେ ପୁରା କ୍ଷତବିକ୍ଷତ ଥିଲା, ରକ୍ତରେ ସେ ଜୁଡ଼ୁବୁଡ଼ୁ ଥିଲେ। ପାଖାପାଖି 30 ଘଣ୍ଟା 35 ଘଣ୍ଟା ବିତିଗଲା ପୁଲିସକୁ ଖୋଜି ପାଇବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକ କହୁଛନ୍ତି ଆମେ ଏଫଆଇଆର୍ ଦେଇଛୁ, ପୁଲିସ କହିବା କଥା ଏଫଆଇଆର୍ ଦିଆଯାଇ ନାହିଁ। ଘଟଣାକୁ 3 ଦିନ ବିତିଲାଣି, ଏବେ ବି ପୁଲିସର ହାତ ଖାଲି। କୁହାଯାଉଛି ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ନା ଅଫିସିଆଲ ପ୍ରେସମିଟ୍ ଏପର୍ଯ୍ୟନ୍ତ କରାଯାଇଛି, ନା ଏ ଘଟଣାକୁ ନେଇ କ'ଣ ଥିଲା କାରଣ ତାକୁ ସେ ସମ୍ପର୍କରେ ପୁଲିସ ସ୍ପଷ୍ଟ ଭାବରେ ସୂଚନା ଦେଉଛି, ନା ଏ ଘଟଣାକୁ ନେଇ ପୁରାପୁରି ଭାବରେ ବରଗଡ଼ ପୁଲିସ ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ କରିଛି, କିଛି ବି ନାହିଁ। ଦର୍ଶକ ବନ୍ଧୁ, ବରଗଡ଼ ଧନୁଯାତ୍ରା ଦେଖିବାକୁ ଆସିଥିବା ଯୁବତୀଙ୍କୁ ଅପହରଣ କରାଯାଇଥିଲା, ତାପରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ବର୍ତ୍ତମାନ ବୁର୍ଲାର ଭୀମସାରରେ ତାଙ୍କ ମୁଣ୍ଡ ଆଉ ଶରୀରରେ ଗଭୀର ଆଘାତ ଲାଗିଛି, ତାଙ୍କର ଚିକିତ୍ସା ଚାଲିଛି। ସେ ମାନସିକ ଭାରସାମ୍ୟ ହରାଇ ବସିଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଗତ 12 ତାରିଖ ଦିନ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଯୁବତୀ ଜଣକ ଆସିଥିଲେ। ସନ୍ଧ୍ୟା ସୁଦ୍ଧା ଘରକୁ ଫେରିବେ ବୋଲି କହିଥିଲେ, କିନ୍ତୁ ରାତି ସୁଦ୍ଧା ନ ଫେରିବାରୁ ପରିବାର ଲୋକେ ପୋଲିସକୁ ସୂଚନା ଦେଲେ। ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ପାଖାପାଖି 30-35 ଘଣ୍ଟା ପରେ ପୋଲିସ କୁର୍ଲା ଜଙ୍ଗଲ ମଧ୍ୟରୁ ଯୁବତୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କଲା ତାଙ୍କର ଶରୀରକୁ। ତାଙ୍କ ଶରୀର ମୁଣ୍ଡରେ କ୍ଷତଚିହ୍ନ ଥିଲା। ପରିବାର ଲୋକେ ନେଇ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା କଥା କହୁଛନ୍ତି। ଘଟଣାକୁ 3 ଦିନ ବିତିଲାଣି, ପୁଲିସ ପ୍ରଶାସନ ଏପର୍ଯ୍ୟନ୍ତ ଏହାକୁ ଯେଭଳି ଗୁରୁତର ସହିତ ନେବା କଥା ସେମିତି ନେଉନଥିବା ଅଭିଯୋଗ ହୋଇଛି। ଯୁବତୀ ଜଣଙ୍କ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଅଭିଯୁକ୍ତମାନେ ଏବେ ଖୋଲାରେ ବୁଲୁଛନ୍ତି। ତାଙ୍କୁ ଜଙ୍ଗଲକୁ କିଏ ଏବଂ କାହିଁକି ନେଇଥିଲା ତାହା ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସମ୍ପର୍କୀୟ ଜଣଙ୍କୁ ସନ୍ଦେହ କରୁଥିବା କଥା କହୁଛନ୍ତି। ପୁରା ଘଟଣାର ପର୍ଦ୍ଦାଫାଶ କରିବାକୁ କିନ୍ତୁ ଏବେ ବି ଅସମର୍ଥ ରହିଛି ବରଗଡ଼ ପୁଲିସ। ପ୍ରତିକ୍ରିୟା ପ୍ରଥମେ ଶୁଣନ୍ତୁ, ବରଗଡ଼ରୁ କିଛି ପ୍ରତିକ୍ରିୟା ଆସିଛି, ଶୁଣନ୍ତୁ।
ଯେନ୍ ଘଟଣା ଘଟିଛେ ସମ୍ପୂର୍ଣ୍ଣ ନିନ୍ଦା ହେ, ଯେନ୍ଟାକି ଆମର୍ ଇ ଅଞ୍ଚଳ ଲାଗି ବହୁତ ଦୁଃଖର ଘଟଣା ହେ। ଏନ୍ତା ଘଟଣା ଆଗକେ କେବେ ଯେନ୍ତା ନାଇଁ ଘଟି, ଆଗକେ ବି ନାଇଁ ଘଟବା ବୋଲି ମୁଇଁ ଆଶା କରୁଛେଁ। ଯାର୍ ଦ୍ୱାରା କି ଯେନ୍ ଘଟଣାଟା ଘଟଲା ଇଥିରେ ଦେଖୁନ୍, ବରଗଡ଼ ଧନୁଯାତ୍ରା ଏବେ କେଡ଼େଟେ କଥା ହେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବହୁତ ଆଡ଼ୁ ଲୋକ, ସାରା ରାଜ୍ୟର ଲୋକ ଆଏସନ୍, ଇନୁ ଗୁଟେ ଯୁଡ଼େ ଲୋକ ନାଇଁ ଆସନ୍, ଅଞ୍ଚଳ ଯାକି ପଡ଼ୋଶୀ ରାଜ୍ୟରୁ ବି ଲୋକ ଆଏସନ୍। ଏନ୍ତା ଘଟଣା ହେବା ବୋଲି କେବେ ଆମେ ଭାବି ନାଇଥିଲୁ।
ଧନୁଯାତ୍ରା ଦେଖି 3ଟାରେ କହିଲେ ସନ୍ଧ୍ୟା ବେଳକୁ ମୁଁ ରିଟର୍ଣ୍ଣ ପଳେଇ ଆସିବି, ଅଧା ଘଣ୍ଟା ଦେଖିକରି ପଳେଇ ଆସିବି ବୋଲିକରି। କିନ୍ତୁ ଯେତେବେଳେ ସନ୍ଧ୍ୟା 6ଟା ହେଇଗଲା, ଟିକେ ମାନେ ଇଏ ହେଇଗଲା କି ମା ଫୋନ୍ କଲେ, ଆଉ ଫୋନ୍ କଲାରୁ ମୋବାଇଲ ତାପରେ ସୁଇଚ୍ ଅଫ୍ ବତାଇଲା। ସୁଇଚ୍ ଅଫ୍ ବତାଇଲା, ତାପରେ 10ଟା ଯାଏଁ ପୁରା ମୋବାଇଲ ସୁଇଚ୍ ଅଫ୍ ବତେଇଛେ। ତାପରେ ଆମେ ଆଉ କିଛି ଇନଫର୍ମେସନ୍ ବି ଜାଣିପାରିଲୁ ନାହିଁ, କିଛି ନାହିଁ। ତାପରେ ଆମେ ଏଫଆଇଆର୍ଟା ଦେଲୁ। ଏଫଆଇଆର୍ ଦେଲା ପରେ ବହୁତ ଖୋଜାଖୋଜି ପରେ ଆମେ ଗୋଟେ ଜଙ୍ଗଲରୁ ତାକୁ ଉଦ୍ଧାର କଲୁ। ଖୋଳତାଡ଼ କରାଯାଉ, ତଦନ୍ତ କରାଯାଉ, ଆଉ ଦୋଷୀ ଯିଏ ତାକେ ଉଚିତ ଦଣ୍ଡ ଦିଆଯାଉ।
ବରଗଡ଼ ଜିଲ୍ଲାକୁ ଶୋକାଭିଭୂତ କରିଦେଇଛି ଏବଂ ଏଇ ବିଷୟଟା ଅତ୍ୟନ୍ତ ସମ୍ବେଦନଶୀଳତାର ବିଷୟ ଯେ ଗୋଟେ ଝିଅଟେ କୁଆଡ଼େ ଧନୁଯାତ୍ରା ଦେଖି ଆସିଥିଲା ଏବଂ ଗୋଟେ ଦିନ ପରେ ଦେଖିବାକୁ ମିଳିଲା। ତା ଘର ଲୋକ ତାକୁ ଖୋଜାଖୋଜି କଲା ପରେ ନ ମିଳିବାରୁ ତାପରେ ଅନୁସନ୍ଧାନ ଚାଲିଲା। ଅନୁସନ୍ଧାନ ପରେ ଝିଅଟି କୁଆଡ଼େ ଜଙ୍ଗଲ ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାକୁ ଉଦ୍ଧାର କରାଯାଇଥିଲା। ତେବେ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଇଏ ଆମର୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାଟା ଯେନ୍ ହେଲା, ବହୁତ ଭଲ୍ ଭାବେ ହେଇଛେ, କିନ୍ତୁ ଗୋଟେ ଲଜ୍ଜାକର ଘଟଣା ହେଇଗଲା। ଇଟା କେଭେ ବି ନାଇଁ ହଉଥାଇ, ଇଟା ଇ ବର୍ଷ ହିଁ ହେଇଛି। ଗୋଟେ ଝିଅର ଉପରେ ଯେନ୍ ଅତ୍ୟାଚାର ହେଲା।
ସେଟା ସେଥିର୍ଲାଗି ଆମେ ସମସ୍ତେ ବହୁତ ମର୍ମାହତ। ଧନୁଯାତ୍ରା ବେଲେ ପୋଲିସ ଫୋର୍ସ ମାନେ ଥିଲେ, ତଥାପି ଏ ଘଟଣା କେନ୍ତା ହେଲା, ହେଟା ହେଥିର୍ ପ୍ରତି ଧ୍ୟାନ ଦଉନ୍ ସମସ୍ତେ।
ଦର୍ଶକ ବନ୍ଧୁ, କିଛି ପ୍ରଶ୍ନ ସ୍ୱାଭାବିକ ଭାବରେ ଉଙ୍କି ମାରୁଛି, ଯାହା ବର୍ତ୍ତମାନ ବରଗଡ଼ବାସୀ ପଚାରୁଛନ୍ତି। ପ୍ରଶ୍ନ ହେଲା, ବରଗଡ଼ ଭଳି ଏତେ ବଡ଼ ଜାଗାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେଠି ଦେଖିବାକୁ ଆସିଥିବା ଯୁବତୀଙ୍କୁ ଅପହରଣ କିଏ କରିଥିଲା, କିଏ ଏବଂ କାହିଁକି କରିଥିଲା ଅପହରଣ? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, କୁର୍ଲାର ଜଙ୍ଗଲ ମଧ୍ୟକୁ ଯୁବତୀଙ୍କୁ ନେଇଥିଲା କିଏ, କାହିଁକି ସେମାନେ ଜଙ୍ଗଲକୁ ବାଛିଲେ, ଜଙ୍ଗଲକୁ ସେମାନେ କିଭଳି ଭାବରେ ତାଙ୍କୁ ନେଇଥିଲେ, କେଉଁ ଗାଡ଼ି ବ୍ୟବହାର କରିଥିଲେ? ପୁଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ କାହିଁକି ହୋଇନି ସଫଳ? ଏପର୍ଯ୍ୟନ୍ତ କେଉଁମାନେ ସମ୍ପୃକ୍ତ ଥିଲେ ସେ ସମ୍ପର୍କରେ ପୁଲିସ ସ୍ପଷ୍ଟ କାହିଁକି କରୁନି? ସମ୍ପର୍କୀୟଙ୍କର ଅଭିଯୋଗ, ଯେଉଁ ଦୁଇ ଜଣ ଯୁବକଙ୍କର ସମ୍ପୃକ୍ତି ରହିଛି ସେମାନେ କିଏ, ସେମାନଙ୍କ ସମ୍ପର୍କରେ ପୁଲିସ ଏଯାଏଁ ଜାଣିଲାଣି ତ? ପୁଲିସ ଏ ମାମଲାକୁ ଗମ୍ଭୀରତାର ସହିତ ନେଇଛି କି? ଯେଉଁଭଳି ଭାବରେ ଗୋଟିଏ ଦୁଷ୍କର୍ମ ମାମଲାକୁ ନେବା କଥା ପୁଲିସ ତାହା ନେଇଛି କି? ବରଗଡ଼ର ଲଜ୍ଜା ଏବେ ପୁରା ରାଜ୍ୟବ୍ୟାପୀ ଚର୍ଚ୍ଚା। ସମୀର ଷଡ଼ଙ୍ଗୀ ଅଛନ୍ତି ଆମର ସହଯୋଗୀ ସମ୍ବଲପୁରରୁ। ସମୀର ବୁର୍ଲା ଆଜି ଯାଇଥିଲେ ଏବଂ ବୁର୍ଲା ଭୀମସାରରେ ସେ କଥା ହୋଇଥିଲେ ସେ ଡାକ୍ତରଙ୍କ ସହିତ, କଥା ହୋଇଥିଲେ ସେଠାକାର ଯେଉଁମାନେ ସେ ଯୁବତୀ ବା ପୀଡ଼ିତା ତାଙ୍କୁ ନେଇକି ଆସିଥିଲେ ତାଙ୍କ ସହିତ। ସମୀର, ଇଏ ପୁରାପୁରି ଭାବରେ ଓଡ଼ିଶାକୁ ଦୋହଲାଇ ଦେଇଛି। ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିବା ବେଳେ ଏକ ଜଘନ୍ୟ, ଏକ ଅପରାଧିକ ଘଟଣା, ଯେତେବେଳେ କଂସଙ୍କୁ ବଦ୍ଧ କରୁଥିଲେ କୃଷ୍ଣ, ଯେତେବେଳେ ଅସତ୍ୟ ଅନ୍ୟାୟକୁ ବଦ୍ଧ କରୁଥିଲେ କୃଷ୍ଣ ଭଗବାନ, ସେତେବେଳେ ଘଟି ଚାଲିଥିଲା ଆଉ ଏକ ଜଘନ୍ୟ ଲୋମହର୍ଷଣକାରୀ ଘଟଣା। ସେତେବେଳେ ଜଣେ ନିରୀହ ଯୁବତୀଙ୍କୁ ଦୁଷ୍କର୍ମ କରିବା ଭଳି ସାଂଘାତିକ ଅଭିଯୋଗ ଆସୁଥିଲା ଏବଂ ଏ ଘଟଣାରେ ସେ ଏବେ ଗମ୍ଭୀର ଭାବରେ ପୀଡ଼ିତ ଅଛନ୍ତି, ତାଙ୍କର ଜୀବନ ମରଣ ସହିତ ସେ ସଂଘର୍ଷ କରୁଛନ୍ତି। ଏ ଘଟଣାର ଅପଡେଟ୍ କ'ଣ ଟିକେ ଦିଅନ୍ତୁ। କାହିଁକି ପୁଲିସ ଶିଥିଳ ଏ ଘଟଣାରେ? କାହିଁକି ଏପର୍ଯ୍ୟନ୍ତ ମାମଲା ରୁଜୁ କରାଯାଇ ଏ ମାମଲାକୁ ଯେଭଳି ଭାବରେ ପୁଲିସ ନେବା କଥା, ଆରେଷ୍ଟ କରିବା କଥା କିମ୍ବା ଧରିବା କଥା, ଏପର୍ଯ୍ୟନ୍ତ କାହିଁକି ତା ସବୁ ହୋଇପାରୁନାହିଁ? 3 ଦିନ ବିତିଲାଣି ଘଟଣାକୁ ଯୁବତୀଙ୍କ ମିଳିବାକୁ।
ଅବିନାଶ, ଦେଖନ୍ତୁ ରାଜ୍ୟରେ କ'ଣ ଚାଲିଛି ତାକୁ ନେଇ ଅନେକ ପ୍ରଶ୍ନ। କାରଣ ଆପଣ ଯାହା କହୁଥିଲେ ଯେ ତାଙ୍କ ପରିବାର ଲୋକେ ଗୋଟେ କଥା କହୁଛନ୍ତି, କିନ୍ତୁ ପୋଲିସ କଥାକୁ ସମ୍ପୂର୍ଣ୍ଣ ଭାବରେ ଓଲଟେଇ ଦେଉଛି। ଆପଣ ଦେଖନ୍ତୁ, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ତାଙ୍କ ଭିଣୋଇ ସ୍ପଷ୍ଟ ଭାବରେ କହୁଛନ୍ତି 2ରୁ 3 ଜଣ ଯୁବକ ଏକା ସାଙ୍ଗରେ ମିଶି ତାଙ୍କୁ ଜଙ୍ଗଲକୁ ନେଇଛନ୍ତି ଏବଂ ଦୁଷ୍କର୍ମ ମଧ୍ୟ କରିଥାଇ ପାରନ୍ତି। ଏବଂ ଏହାରି ଭିତରେ ବଡ଼ କଥା ହେଉଛି ଯେ ପୋଲିସ ଅତି ଖାମଖିଆଲି ଭାବରେ ଘଟଣାକୁ ନେଉଛି। ଏବଂ ଆଜି ଯଦି ଆମେ ଦେଖିବା, ଯିଏ ଦାୟିତ୍ୱରେ ଥିଲେ, ବରଗଡ଼ ଦାୟିତ୍ୱରେ ଥିଲେ ବଲାଙ୍ଗୀର ଏସ୍ପି ବର୍ତ୍ତମାନ ସମୟରେ କହୁଛନ୍ତି ଯେ ଦୁଷ୍କର୍ମ ହୋଇନାହିଁ। ଅର୍ଥାତ୍ ଆଶ୍ଚର୍ଯ୍ୟର କଥା, ଏପର୍ଯ୍ୟନ୍ତ ମେଡ଼ିକାଲ ଟେଷ୍ଟ ବା ଯେଉଁ ପ୍ରାଇମେରୀ ଇନଭେଷ୍ଟିଗେସନ ବର୍ତ୍ତମାନ କରିଛି, ଅର୍ଥାତ୍ ଯୁବତୀ ଜଣକ ବର୍ତ୍ତମାନ ସମୟରେ ବେହୋସ, ତାଙ୍କର କୌଣସି ସେନ୍ସ ନାହିଁ। ତ ପୋଲିସ କେମିତି ଜାଣିଲା ଯେ ତାଙ୍କ ସହ ଦୁଷ୍କର୍ମ ହୋଇନାହିଁ ବୋଲି? ଅର୍ଥାତ୍ ଅବିନାଶ, ଅନେକ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପୋଲିସ କାହା ପ୍ରେସରରେ କାମ କରୁଛି କି, ଏବଂ ଦ୍ୱିତୀୟ ଯଦି ଆମେ ଦେଖିବା ପୋଲିସ କାହା ଇସାରାରେ କାମ କରୁଛି କି? କାରଣ ବରଗଡ଼ ଭଳି ସ୍ଥାନ, ଅର୍ଥାତ୍ ଯେତେବେଳେ ଆପଣ ଦେଖନ୍ତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଏବଂ ଏହାରି ଭିତରେ ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ ଏହାରି ଭିତରେ ପୋଲିସ ଚୁପ୍। ଏବଂ ଆପଣ ମଧ୍ୟ ଯାହା କହୁଥିଲେ, ଏହାରି ଭିତରେ ଆମେ ଦେଖୁଛୁ 35 ଘଣ୍ଟା ପରେ ପୋଲିସ ତାଙ୍କ ପାଖରେ ପହଞ୍ଚିଲା। କେଉଁଠି ନା ଯେଉଁଠି ରକ୍ତ ଜୁଡ଼ୁବୁଡ଼ୁ ଭାବରେ ମହିଳା ଜଣକ ସେଠାରେ ପଡ଼ିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଅର୍ଥାତ୍ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ପୋଲିସ କାହା ନିର୍ଦ୍ଦେଶରେ, କାହା ଇସାରାରେ ଏଠାରେ ବର୍ତ୍ତମାନ ସମୟରେ କାମ କରୁଛି, ଯାହାଫଳରେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତକୁ ଧରିପାରିନାହିଁ। ଏବଂ ଯଦିଓ କହୁଛି କି ଜଣକୁ କେବଳ ଅଟକ ରଖାଯାଇଛି, ଏବଂ ଏହାରି ଭିତରେ ବଡ଼ କଥା ହେଉଛି ଯେ ତାଙ୍କ ପରିବାର ଗୋଟେ କଥା କହୁଛନ୍ତି ସ୍ପଷ୍ଟ ଭାବରେ, ନନ୍ଦିଘୋଷ ଟିଭିକୁ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଆପଣ ମଧ୍ୟ ଶୁଣୁଥିଲେ ଅବିନାଶ, ସ୍ପଷ୍ଟ ଭାବରେ କହୁଛନ୍ତି ଏହା ହତ୍ୟା ପାଇଁ ଏକ ପ୍ଲାନ୍ ଥିଲା ବା ଏକ ବ୍ଲୁ ପ୍ରିଣ୍ଟ ଆଙ୍କିଥିଲେ ଯେ କିଭଳି ଭାବେ ତାଙ୍କୁ ହତ୍ୟା କରାଯିବ।
ତେଣୁ କିଏ ହତ୍ୟା ପାଇଁ ଯୋଜନା କରିଥିଲା, କିଏ ତାଙ୍କୁ କୁର୍ଲା ଜଙ୍ଗଲକୁ ନେଇଥିଲା, ଏ ସବୁ କଥା ପୁଲିସ କହିବା ଦରକାର। ବରଗଡ଼ ପୁଲିସ, ବରଗଡ଼ ଏସ୍ପି ଏ ସମ୍ପର୍କରେ ପ୍ରେସମିଟ୍ କରନ୍ତୁ, ସୂଚନା ଦିଅନ୍ତୁ ବିସ୍ତୃତ ଭାବରେ। ଏ ଘଟଣା ଯେତେବେଳେ ପୁରା ବରଗଡ଼କୁ ଲଜ୍ଜିତ କରୁଛି, ଆଜି ବରଗଡ଼ ପୁଲିସର ଏହା ଦାୟିତ୍ୱ ନୁହେଁ କି ଯେ ଏଭଳି ଏକ ଲଜ୍ଜାଜନକ ଘଟଣା ଉପରେ ପର୍ଦ୍ଦା ହଟେଇବା, ଏ ଘଟଣାରେ ଯେଉଁମାନେ ଜଡ଼ିତ ସେମାନଙ୍କୁ ମଧ୍ୟ ସାମ୍ନାକୁ ଆଣିବା? ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଅନେକ କଥା ଅଛି,